ବହୁତ ଡିପ୍ରେସନରେ ଅଛି ମୁଁ ବହୁତ, ମୋ ମାଇଣ୍ଡରେ ବହୁତ କିଛି ଥଟ୍ ଚାଲିଛି, ମାନେ ବହୁତ କଷ୍ଟରେ ଅଛି ମୁଁ। ସେସବୁ ତୁମକୁ ମାନେ ଜତେଇ ବି ପାରୁନି। ବାସ୍ ଜାଣିଥାଅ, ବହୁତ ଭୟଙ୍କର ଜିନିଷ ହେଇଛି ଆଉ ମୁଁ ଯେବେବି ଆସିବି ବହୁତ ଭୟଙ୍କର ହେଇକି ଆସିବି। ବାସ୍ ଟିକେ ଟାଇମ୍କୁ ଅପେକ୍ଷା କର।
ହେ ଗାଇଜ୍, ମୁଁ ରାଜେଶ, ନ୍ୟୁ ଭିଡ଼ିଓରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଶା କରୁଛି ସମସ୍ତେ ବିନ୍ଦାସରେ ଥିବେ। ତ ଗାଇଜ୍, ଖାସ କରି ଆଜିକା ଯେଉଁ ଟପିକ୍ ରହିଛି, ଓଡ଼ିଶାରେ ପପୁଲାର ୟୁଟ୍ୟୁବର ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଇ ଯେଉଁ ଉଦିତ, ତାର ଇମୋସନକୁ ନେଇ, ତାର ଯେଉଁ ଡିପ୍ରେସନ୍ ଥିଲା, ଯାହା ପାଇଁ ତାର ଡିପ୍ରେସନ୍ ଥିଲା, ସେସବୁ ଟପିକ୍ରେ ମୁଁ ଆଜି କଥା ହେବି। ଆଉ ଯେ ଘଟଣାଟା ସେ ଘଟେଇ ଦେଇକି ଗଲା ଏବେ, ଯାହାକୁ ଏବେ ଗୁଳି କରି ସେ ଏବେ ଯେଉଁ ଆରେଷ୍ଟ ହେଇକି ଜେଲ୍ ଭିତରେ ଅଛି। ତ ଜେଲ୍ ଯିବା ପୂର୍ବରୁ ସେ କିଛି କହିକି ଯାଇଥିଲା, ମୁଁ ଦେଖେଇବି ଆପଣମାନଙ୍କୁ ସେ କ'ଣ କହିକି ଯାଇଥିଲା। ତ ତା ପୂର୍ବରୁ ଭିଡ଼ିଓକୁ ଆରମ୍ଭ କରିବା। ଆଉ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓକୁ ଆରମ୍ଭ କରିବା।
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ତ ଗାଇଜ୍, ଯେଉଁ ୱାନ୍ ଟ୍ୟାଲେଣ୍ଟେଡ଼ ଗାଇ ରହିଛି, ସିଏ ଜେଲ୍ ଯିବା ପୂର୍ବରୁ ବା ଏଇ ଯେଉଁ ଗୁଳିକାଣ୍ଡ, ଯେଉଁ ଗଣ୍ଡଗୋଳ ଯେଉଁ ଘଟିଲା, ତ ତା ପୂର୍ବରୁ ତା ସହିତ ବହୁତ କିଛି ଘଟଣା ଘଟିଛି। ଆପଣମାନେ କେହି ଜାଣିନାହାନ୍ତି ଏସବୁ ବିଷୟରେ। ସେ ବହୁତ ଡିପ୍ରେସନ୍ରେ ଥିଲା, କାହା ପାଖରେ କହିପାରୁନଥିଲା, ସେ ଏମିତି ଡିପ୍ରେସନ୍ରେ ଥିଲା। ତ ସେଇ ଡିପ୍ରେସନ୍ ପାଇଁ, ସେଇ ଟେନସନ୍ ପାଇଁ ସେ ଆଜି ଆରେଷ୍ଟ ହେଇ ସେ ଏବେ ଜେଲ୍ରେ। ତା ଉପରେ ଏତେ ସବୁ ଦଫା ଲାଗିଛି, କେହି ଜାଣେନି ସେ କେବେ ମୁକୁଳିବ, କେତେ ବର୍ଷ ପରେ ସେ ଆସିବ, କେହି ଜାଣେନି। ମାନେ ପୁରୁଣା ଶତ୍ରୁତାକୁ ନେଇକି ଆଜି ଏତେ ବଡ଼ ଗୋଟେ ଗଣ୍ଡଗୋଳ ହେଇଛି ଆଉ ଏତେ ବଡ଼ ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଛି। ଯେବେ ବି ଆସିବ, ସେ ବହୁତ ଭୟଙ୍କର ରୂପ ନେଇକି ସେ ଆସିବ। ଆଉ ତା ଗର୍ଲଫ୍ରେଣ୍ଡ ତାକୁ ବ୍ରେକଅପ୍ ଦେଲା ପରେ, ତାକୁ ଧକ୍କା ଦେଲା ପରେ ଯେଉଁ ଅନଟ୍ୟାଲେଣ୍ଟେଡ଼ ଗାଇ ଯେଉଁ ତିଆରି ହେଇଥିଲା, ତ ଏବେ ସେ ଯେଉଁ ଜେଲ୍ରୁ ଆସିବ, ସେ ଯେବେ ବି ହଉ ଫେରିଲା ପରେ ତ ସିଏ ଆଉ ଅନଟ୍ୟାଲେଣ୍ଟେଡ଼ ଗାଇ ହେଇ ଆସିବନି, ସିଏ କେଉଁ ଟ୍ୟାଲେଣ୍ଟେଡ଼ ହେଇକି ଆସିବ ସେଟା କେହି ବି କହିପାରିବନି। ଯାଉ ସେ ଅଲଗା ରୂପ ନେଇକି ସେ ଆସିବ।
ମାନେ କ'ଣ କହିବି, ମୁଁ ବହୁତ ଡିପ୍ରେସନରେ ଅଛି। ମୁଁ ବହୁତ ମୋ ମାଇଣ୍ଡରେ ବହୁତ କିଛି ଥଟ୍ ଚାଲିଛି, ମାନେ ମୁଁ ବହୁତ କିଛି ମୋ ମାନେ କ'ଣ କହିବି ତମମାନଙ୍କୁ, ମୁଁ ଏକ୍ସପ୍ରେସ୍ ବି କରିପାରୁନି। ଏମିତି ଏମିତି ଜିନିଷ ହେଇଛି ମୋ ସହିତ, ବହୁତ କଷ୍ଟରେ ଅଛି ମୁଁ। ସେସବୁ ତୁମକୁ ମାନେ ଜତେଇ ବି ପାରୁନି। ବାସ୍ ଜାଣିଥାଅ, ବହୁତ ଭୟଙ୍କର ଜିନିଷ ହେଇଛି ଆଉ ମୁଁ ଯେବେବି ଆସିବି ବହୁତ ଭୟଙ୍କର ହେଇକି ଆସିବି। ବାସ୍ ଟିକେ ଟାଇମ୍କୁ ଅପେକ୍ଷା କର।
ଆଉ ଆମେ ସବୁ ଅପେକ୍ଷାରେ ଅଛୁ, ସେ କେଉଁ ରୂପ ନେଇକି ଆସିବ ଦେଖିବା। ତ ଗାଇଜ୍, ଯାହା ବି ହଉ, ତାର ଗୋଟେ ସମୟ ଖରାପ ପଡ଼ିଥିଲା, ତ ତା ସହିତ ଗୋଟେ ବଡ଼ ଘଟଣା ଘଟିବାର ଥିଲା ଆଉ ସେଥିପାଇଁ ସେ ଏତେ ବଡ଼ ଗୋଟେ ପ୍ରୋବ୍ଲେମରେ ଆଜି ଫସିଛି। ଆଉ ସିଚୁଏସନ୍ ଯାଇ ଆଜି ସେ ଆରେଷ୍ଟ ହେଇ ଜେଲରେ। ଯେଉଁ ଇନଷ୍ଟାରେ ଯେଉଁ ଏତେ ଫଲୋଅର୍ ଆଉ ଦୁଇଟା ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଗୋଟେ ରୋଷ୍ଟିଂ, ଗୋଟେ ବ୍ଲଗ୍ ଚ୍ୟାନେଲ୍, ତାର ଆକାଉଣ୍ଟ ସବୁ ମାନେ ବ୍ଲକ୍ ହେଇଯିବ। ତ ଯିଏ ଯେତେ ବ୍ଲକ୍ କରୁନା କାହିଁକି, ସେ ଯେତେବେଳେ ବି ସେ ଯେବେ ବି ଜେଲରୁ ମୁକୁଳିକି ବାହାରିକି ସେ ଆସିବ, ପୁଣି ସେ ଆସିଲେ ତା ଯେଉଁ ମହଲ ଅଛି ନା, ପୁରା ନୂଆ କ୍ରିଏଟ୍ କରିବ ଆଉ ଭଲ ଭାବରେ ସିଏ ଗଢ଼ିବ ତା ମହଲକୁ ପୁରା। ତ ରହୁଛି ଗାଇଜ୍, ଭିଡ଼ିଓ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିଦେବେ, ମୋ ଭିଡ଼ିଓକୁ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଟାଟା, ବାଏ ବାଏ। ସମସ୍ତେ ଏମିତି ଖୁସିରେ ଥାନ୍ତୁ, ହସୁଥାନ୍ତୁ। ତ ରହିଲି ଗାଇଜ୍, तो फिर मिलते हैं नेक्स्ट ब्लॉग में। तो तब तक के लिए टाटा, बाय बाय।